ଡେମୋ ଦେଖାଇଲେ ଚିଣ୍ଟୁ ପ୍ରଧାନ ଓ କୁରୁପତି ଭୂଇଁଆ। ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ଘଟଣାରେ ପୁଲିସର କ୍ରାଇମ୍ ସିନ୍ ରିକ୍ରିଏସନ୍। ଦୁଇ ଜଣଙ୍କୁ ବୈକୁଣ୍ଠନଗର କ୍ରାଇମ୍ ସ୍ପଟକୁ ନେଇ ସିନ୍ ରିକ୍ରିଏସନ୍ କଲା ବ୍ରହ୍ମପୁର ପୋଲିସ। ରିମାଣ୍ଡରେ ଅଛନ୍ତି 6 ଅଭିଯୁକ୍ତ। ମାମଲାରେ 15 ଜଣ ହୋଇଛନ୍ତି ଗିରଫ। ଚଳଚଞ୍ଚଳ କଟକ ମହାନଦୀ ପଠା। ଆଜିଠାରୁ ଆରମ୍ଭ ହେଉଛି ଐତିହାସିକ ବାଲିଯାତ୍ରା। ଓରମାସରେ 450 ଷ୍ଟଲ୍, 1500 ଛୋଟ ବଡ଼ ଦୋକାନ। 8 ଦିନ ଧରି ଦୁଇଟି ସାଂସ୍କୃତିକ ମଞ୍ଚରେ କଳାକାରଙ୍କ ପ୍ରଦର୍ଶନ ଦେଖିବେ ଲୋକେ। ସୁରକ୍ଷା ପାଇଁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଉପର ପଡ଼ିଆକୁ ନେଇ ତେଜୁଛି ଅସନ୍ତୋଷ। କାର୍ତ୍ତିକ ପୂର୍ଣ୍ଣିମାରେ ସୁନାରେ ମଣ୍ଡେଇ ହେଲେ ଶ୍ରୀଜୀଉ। ପୁରୀ ଶ୍ରୀମନ୍ଦିରରେ ସୁନାବେଶରେ ଦର୍ଶନ ଦେଲେ ଦାରୁଦିଅଁ। ମହୋଦଧି ସହ ତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇ ବ୍ରତ ଉଦଯାପନ କଲେ ହବିଷ୍ୟାଳି। ଆରମ୍ଭ ହେଲା ଘର ବାହୁଡ଼ା ପର୍ବ। ସକାଳୁ ସକାଳୁ ଆ କା ମା ବଇ ଡାକରେ କମ୍ପିଲା ରାଜ୍ୟର ବିଭିନ୍ନ ନଈ ପଠା ଓ ଜଳାଶୟ। ପୁଣି ବିବାଦୀୟ ସାରଥୀ ଓରଫ ସନ୍ତୋଷ ରାଉଳଙ୍କ ପୂଜା ଅର୍ଚ୍ଚନା। ଜେଲରୁ ବାହାରିବା ପରେ ଧୁମଧାମରେ ଜନ୍ମଦିନ ପାଳିଲେ ଅନୁଗାମୀ। ଫଟୋ ରଖି ପୂଜା କରିବା ସହ ନାଚି ନାଚି କଲେ ଜୟ ଜୟକାର। ଭୁବନେଶ୍ୱର ସମିତି ପକ୍ଷରୁ ବୃଦ୍ଧାଶ୍ରମରେ ପାଳନ ହେଲା ଜନ୍ମଦିବସ। ଚକ୍ରାନ୍ତ କରି ଫସାଇ ଦିଆଯାଇଥିବା ଅଭିଯୋଗ। ଭୁବନେଶ୍ୱର ଘରେ ହସ୍ପିଟାଲରେ କର୍ମଚାରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ମୈତ୍ରୀ ବିହାରରେ ଲ୍ୟାବ୍ ଟେକ୍ନିସିଆନ ଓ ଅଧିକାରୀଙ୍କ ବିରୋଧରେ ଚନ୍ଦ୍ରଶେଖରପୁର ଥାନାରେ ପୀଡ଼ିତାଙ୍କ ଏତଲା। ସମ୍ବେଦନଶୀଳ ଦୃଶ୍ୟ ଉତ୍ତୋଳନ କରି ଭାଇରାଲ ଧମକ। ଏଚ୍ଆର୍ ଡିପାର୍ଟମେଣ୍ଟର ଅଭିଯୋଗ କରିବା ପରେ ହରାଇଥିଲେ ଚାକିରି। କଟକରେ ଫେରିଛି ଶାନ୍ତି। ଦୁର୍ଗାପୂଜା ଭସାଣ ଗଣ୍ଡଗୋଳ ପରେ ଭାଇଚାରାକୁ ନେଇ ସୃଷ୍ଟି ହୋଇଥିଲା ପ୍ରଶ୍ନବାଚୀ। ଘଟଣାକୁ ମାସେ ପୂରିଥିଲେ ବି ଛକରୁ ହଟିନି ପୋଲିସ କ୍ୟାମ୍ପ। ଦରଘା ବଜାର ଥାନା ପାଚେରୀରେ ଲାଗିଛି ତାର ଜାଲି। କଟକରୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରାଯାଇଥିବା ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ। ବଢ଼ିବ ଭୁବନେଶ୍ୱର ମହାନଗର ନିଗମର କଳେବର। ରାଜ୍ୟ ସରକାରଙ୍କ ଚିଠି ପରେ ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କ ପ୍ରସ୍ତାବ। ସାମିଲ ହେବେ ସହର ଉପକଣ୍ଠ ଅନେକ ଗାଁ। ତଥ୍ୟ ଦେଇଛନ୍ତି ସରପଞ୍ଚ ଓ ଗ୍ରାମବାସୀ। ବିଏମ୍ସି କମିଶନରଙ୍କ ସୂଚନା, ଚାଲିଛି ଆଲୋଚନା। ଆଗାମୀ ଦିନରେ ନୂଆ 3 ୱାର୍ଡ ଗଠନ ନେଇ ଯୋଜନା। କମିବ ତାପମାତ୍ରା, ବଢ଼ିବ ଶୀତ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆଗାମୀ 2 ଦିନ ଯାଏ ରାଜ୍ୟରେ କୋହଲା ସହିତ 7 ଦିନ ଶୁଖିଲା ପାଗ। 2ରୁ 4 ଡିଗ୍ରୀ ହ୍ରାସ ପାଇବ ରାତି ଓ ଦିନର ତାପମାତ୍ରା। କିଛି ଅଞ୍ଚଳରେ ଘନ କୁହୁଡ଼ି ଆଶଙ୍କା। ଫୁଲବାଣୀରେ ସର୍ବାଧିକ ଶୀତ ଅନୁଭୂତ। ସର୍ବନିମ୍ନ ତାପମାତ୍ରା 12.5 ଡିଗ୍ରୀ ସେଲସିୟସ ରେକର୍ଡ।